ରାଷ୍ଟ୍ରପତିଙ୍କର ଦରମା ଆଗରୁ 1.5 ଲକ୍ଷ ଥିଲା, କିନ୍ତୁ 2018ରୁ ଏହା ବଢ଼ି 5 ଲକ୍ଷ ହୋଇଯାଇଛି। ତେଣୁ 5 ଲକ୍ଷ ଦରମା ସହିତ ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଟେଲିଫୋନ୍ ସହ ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଇବେ ନବନିଯୁକ୍ତ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିବହନ ପାଇଁ ମିଳିବ ମର୍ସିଡିଜ୍ ବେଞ୍ଜ S600। ଜଗିବେ 86 ଅଙ୍ଗରକ୍ଷକ। ମହାମହିମ ମୁର୍ମୁଙ୍କ ଯେଉଁ ମହଲ, ଯାହାକୁ ରାଷ୍ଟ୍ରପତି ଭବନ କୁହାଯାଉଛି, ତାହାକୁ ଦିନେ ଭାଇସରାୟ ହାଉସ୍ କୁହାଯାଉଥିଲା। 330 ଏକର ଜମି ଉପରେ ଚାରି ମହଲାର ଏ ପ୍ରାସାଦରେ 340ଟି କୋଠରୀ ରହିଛି। 1912ରେ ତିଆରି ଆରମ୍ଭ ହୋଇ 1929 ମସିହାରେ ନିର୍ମାଣ କାମ ସରିଥିଲା। କାରିଗର ଥିଲେ 23,000। ସେତେବେଳେ ଖର୍ଚ୍ଚ ହୋଇଥିଲା 1 କୋଟି 40 ଲକ୍ଷ ଟଙ୍କା। ଶିଳ୍ପୀ ଏଡୱାର୍ଡ ଲୁଟିୟନଙ୍କ ଦ୍ୱାରା ନିର୍ମିତ ଏହି ପ୍ରାସାଦରେ ପ୍ରଥମେ ରହିଥିଲେ ଲର୍ଡ଼ ଇରୱିନ୍। ଭାରତର ଶେଷ ଭାଇସରାୟ ଲର୍ଡ଼ ମାଉଣ୍ଟବେଟେନଙ୍କର ମଧ୍ୟ ଏହା ବାସଭବନ ଥିଲା। ସ୍ୱାଧୀନତା ପରେ ଭାଇସରାୟ ହାଉସ୍ ପରିଚିତ ଏହି ପ୍ରାସାଦ ରାଷ୍ଟ୍ରପତି ଭବନ ନାଁରେ ପରିଚିତ ହୋଇଥିଲା। ଏବେ ଆସିବା ରାଷ୍ଟ୍ରପତିଙ୍କ ପାଖକୁ। ଜଣେ ରାଷ୍ଟ୍ରପତି ପଦବୀରେ ଥିବା ବେଳେ 5 ଲକ୍ଷ ଟଙ୍କା ମାସିକ ବେତନ ପାଉଥିବା ବେଳେ ସେବାନିବୃତ୍ତ ହେବା ପରେ ଏହା ଅଧା ହେଇ ମାସିକ 2,50,000 ଟଙ୍କା ମିଳିଥାଏ। ତା ସହିତ ମାଗଣା ଘର, ମାଗଣା ଚିକିତ୍ସା, ସମସ୍ତ ପ୍ରକାର ଦୁଇଟି ମୋବାଇଲ ଏବଂ ଜଣେ ସହଯୋଗୀ ସହ ପ୍ଲେନ୍ ବା ଟ୍ରେନରେ ଯୁଆଡ଼େ ଗଲେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା।